ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଘନ କଳା କେଶ ଓ ଲମ୍ବା କେଶ ଆମ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଆମେ ପ୍ରାୟତଃ କେଶକୁ ପ୍ରାଧାନ୍ୟତା ଦେଇଥାଉ। ଆଜି ଯେଉଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରି ଦେଖେଇବି, ତାହା ଯଦି ଆପଣମାନେ ବ୍ୟବହାର କରିବେ, ତେବେ କେଶ ଝଡ଼ିବନି, କଳା ହେବ, ଲମ୍ବା ହେବ ଓ କେଶର ଖୁବ୍ ଯତ୍ନ ହୋଇପାରିବ। ଏଇ ଯେଉଁ ତେଲଟି ଖୁବ୍ କମ୍ ଜିନିଷରେ ତିଆରି ହେଉଛି ଓ କମ୍ ସମୟ ଭିତରେ ବି ତିଆରି ହେଉଛି। ଏହାକୁ ସପ୍ତାହରେ 2-3 ଥର ବ୍ୟବହାର କରନ୍ତୁ। ଯେଉଁଦିନ ଏଇ ତେଲ ବ୍ୟବହାର କରିବେ, ସେଦିନ ସାମ୍ପୋ ବ୍ୟବହାର କରିବେ ନାହିଁ। ଏହାକୁ ନିୟମିତ ବ୍ୟବହାର କଲେ ଆପଣଙ୍କର କେଶ ଝଡ଼ିବନି, କଳା ହେବ ଓ ଘନ ବି ହେବ। ଏହି ତେଲ ପ୍ରାୟ ମାସେ 2 ମାସ ପର୍ଯ୍ୟନ୍ତ ଆପଣ ରଖିପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଯିବା, ଆଜିର ଭିଡ଼ିଓର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଗ୍ୟାସକୁ ସିମ୍ କରି ଜାଳନ୍ତୁ। ଏଥିରେ ଗୋଟିଏ ଷ୍ଟିଲ୍ ଡେକ୍ଚି ବସାନ୍ତୁ ଓ ଏଇ ଡେକ୍ଚିରେ 200 ଗ୍ରାମ ନଡ଼ିଆ ତେଲ ପକାନ୍ତୁ। ବର୍ତ୍ତମାନ ନଡ଼ିଆ ତେଲରେ ଗରମ ହେଲା ପରେ 5-6ଟି ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ ପକାନ୍ତୁ। ଏହାକୁ 2-3 ମିନିଟ୍ ଭାଜନ୍ତୁ। ମଝିରେ ଅଳ୍ପ ଗୋଳାଇ ଦିଅନ୍ତୁ। କିଛି ସମୟ ଭାଜିଲା ପରେ ମନ୍ଦାର ଫୁଲ ଗୁଡ଼ିକ ପୁରା କଳା ପଡ଼ିଯିବ। କଳା ହେବା ପର୍ଯ୍ୟନ୍ତ ଆପଣ ଏହାକୁ ଭାଜନ୍ତୁ। ମନ୍ଦାର ଫୁଲ କଳା ପଡ଼ିଗଲେ ନଡ଼ିଆ ତେଲ ଭିତରେ ଏହା ମିଶିଯିବ। ଦେଖନ୍ତୁ, ଏହିପରି ମନ୍ଦାର ଫୁଲ ଗୁଡ଼ିକ କଳା ପଡ଼ିଯିବ। ଏହାପରେ ଜାଳକୁ ଅଫ୍ କରିଦିଅନ୍ତୁ ଓ ଗୋଟିଏ ଛଣାରେ ଛାଣି ଦିଅନ୍ତୁ। ଛାଣି ସାରିଲା ପରେ ଏଥିରେ କିଛି ଶୁଖିଲା ଅଁଳା ପକାନ୍ତୁ ଓ କିଛି ଶୁଖିଲା ମେଥି ଦାନା ପକାନ୍ତୁ। ଏହାକୁ କୌଣସି ବୋତଲରେ ସାଇତି ରଖିଦିଅନ୍ତୁ। ଏହି ତେଲକୁ କମ୍ ସେ କମ୍ 2-3 ମାସ ପର୍ଯ୍ୟନ୍ତ ରଖିପାରିବେ। ଏହାକୁ ନିୟମିତ ବ୍ୟବହାର କଲେ କେଶ ଝଡ଼ିବନି, କଳା ହେବ, ଘନ ହେବ।